ସ୍ୱାମୀକୁ ପାଖକୁ ଆଣିବାର ବୁଦ୍ଧି ଅଛି ତୋ ପାଖରେ ନା ତାକୁ ଅଟକେଇବାର?
କିନ୍ତୁ ମାମା, ମୁଁ ତ କିଚେନରେ ଚା ତିଆରି କରୁଥିଲି।
ହଁ, ତୁ ସାରା ଜୀବନ କେବଳ କିଚେନରେ ଚା ହିଁ ତିଆରି କର, ଆଉ ଏପଟେ ଅଂଶ ଆଉ ଆଦ୍ୟାର ଗୋଟେ ନୁହଁ ଦି ଦିଟା ଛୁଆ ସ୍କୁଲ ଯିବାକୁ ଆରମ୍ଭ କଲେଣି, କିନ୍ତୁ ତୋର ଗାଡ଼ି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନି। ମତେ ତ ଲାଗିଲାଣି ମୁଁ ନାତିକି ନାତୁଣୀଟିଏ ନ ଦେଖିକି ଏ ଦୁନିଆରୁ ଚାଲିଯିବି। ସବୁ ସେଇ ଅନି ଆଉ ଆନ୍ୟ ତୋ ସନ୍ତାନର ସବୁ ହକ୍ ଛଡ଼େଇ ନେବେ, ଆଉ ସେତେବେଳେ ଜଳ ଜଳ ହେଇକି ଚାହିଁକି ରହିବୁ। ସେତେବେଳେ ତୋ ମୁଣ୍ଡକୁ ଠିକ ବୁଦ୍ଧି ଆସିବ। ଆରେ ଝିଲମିଲ, ଆରେ ଇଏ ବି ଚାଲିଗଲା। ଜଣା ନାହିଁ ମୁଁ ଗାଉଁଲି ମଫସଲିକୁ ମୁଁ ଏ ଘରକୁ ବୋହୂ କରିକି ନେଇକି ଚାଲି ଆସିଲି। ଶେଷରେ ମୋରି କପାଳ ହିଁ ଫାଟିଲା।
ଏବେ ଡାଇନିଂ ଟେବୁଲରେ ଯାହା ସବୁ ହେଲା କିଛି ବି ଠିକ୍ ହେଲାନି ରାଘବ।
ତମ କଥା ମୁଁ ବୁଝୁଛି ମେଘା, କିନ୍ତୁ କରିବା କ'ଣ? ଆମେ ଯେତେ ବି ନିଜକୁ ବୁଝେଇଲେ ମଧ୍ୟ ପ୍ରକୃତ ସତ କଥା ହେଉଛି ମଲ୍ଲିକା ବି ଅଂଶର ପତ୍ନୀ। ଆମେ ହିଁ ତାକୁ ବୋହୂ କରି ଏ ଘରକୁ ଆଣିଛେ। ଏତେ ବର୍ଷ ହେଲା ସବୁ ପୂଜା, ସବୁ ବ୍ରତ ଉପାସ ସେ ଅଂଶର ପତ୍ନୀ ଭାବେ କରିଆସିଛି, କିନ୍ତୁ ଏବେ ହଠାତ୍ ତାକୁ କେମିତି ବୁଝେଇବା ସେ ଅଂଶ ପାଖରୁ ଦୂରେଇକି ରହୁ? ଅଂଶ ସହିତ ତାର ଭଲ ସମ୍ପର୍କ ନାହିଁ, ଅଂଶକୁ ସେ ଭୁଲି ଯାଉ, ସେ କଥା ଆମେ ତାକୁ କେମିତି କହିବା କୁହ? ଇଏ କ'ଣ ମଲ୍ଲିକା ସହିତ ଆମର ଅନ୍ୟାୟ ହେବନି?
ରାଘବ, ଅବଶ୍ୟ ତମେ ଠିକ୍ କହୁଛ, କିନ୍ତୁ ଆଦ୍ୟା ବି ତ ବହୁତ ସହିଲାଣି। ଏତେ ବର୍ଷ ହେଇଗଲାଣି, ଆମେ ବି ତ ତା ସାଙ୍ଗରେ ଅନ୍ୟାୟ କରି ଆସିଛେ ନା। ଆମେ ହିଁ ତାକୁ ଘରୁ ବାହାର କରିଦେଇଥିଲେ, ଆଉ ଆମେ ହିଁ ତା ସୁଖ ଶାନ୍ତି, ତା ପିଲାଙ୍କ ଖୁସି, ଏମିତିକି ଅଂଶ ଜୀବନର ଖୁସି ସବୁକିଛି ବର୍ବାଦ କରିଦେଇଥିଲେ ଆମେ। ଏବେ ମୁଁ ସେମାନଙ୍କ ସାଙ୍ଗରେ ଆଉ କୌଣସି ଅନ୍ୟାୟ କରିବାକୁ ଚାହୁଁନି ରାଘବ। ଦୁନିଆ ପଛେ ମୋତେ ସ୍ୱାର୍ଥପର କହୁ, କିନ୍ତୁ ମୁଁ ଚାହୁଁଛି ଆଦ୍ୟାକୁ ଏବେ ତାର ସବୁ ଅଧିକାର ମିଳିବା ଉଚିତ। ଆଉ ସେଇଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି।
ମା, ଆପଣ ଆମକୁ ଡାକିଥିଲେ?
ମୁଁ ଆଉ ତୋ ପାପା ମିଶିକି ଆମେ ଗୋଟେ ନିଷ୍ପତ୍ତି ନେଇଛୁ।
କି ନିଷ୍ପତ୍ତି ମା?
ଆଦ୍ୟା, ମୁଁ ତୋ ହାତରେ କିଛି ଦାୟିତ୍ୱ ଦେବାକୁ ଚାହୁଁଛି।
ଦାୟିତ୍ୱ?
ତୋ ହାତ ଆଗକୁ ବଢ଼ା। ଆରେ ମୁଁ ପରା ତୋତେ କ'ଣ କହିଲି? ହାତ ବଢ଼ା, ମୁଁ ତୋତେ କିଛି ଦବାକୁ ଚାହୁଁଛି।
ଅପା ଏମିତି ଆଦ୍ୟା ହାତରେ କ'ଣ ଦେବା ପାଇଁ ଚାହୁଁଛନ୍ତି?
ଚାବି, ଯୋଉ ଚାବି ପାଇବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଏତେ କଷ୍ଟ କରି ଆସୁଛି, କିନ୍ତୁ ଚାବି ମୋ ହାତକୁ ଆଣିପାରୁନି, ସେଇ ଚାବି ଆଜି ଅପା ସେ ଆଦ୍ୟା ହାତରେ ଧରେଇଦେଲେ।
କିନ୍ତୁ ମା, ଏ ଚାବି।
ଆଜିଠୁ ତୋ ଦାୟିତ୍ୱରେ ରହିଲା ଇଏ। ମୋ ବୋହୂ ଯେତେବେଳେ ଘରକୁ ଫେରି ଆସିଛି, ମୁଁ ଚାହୁଁଛି ଏ ପଟ୍ଟନାୟକ ଖାନଦାନର ସବୁ ଦାୟିତ୍ୱ ତୋର, ସବୁ ଦାୟିତ୍ୱ ତୁ ନବୁ ଏଥରକ। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଏ ଦାୟିତ୍ୱ ତୁ ବହୁତ ଭଲ ଭାବରେ ସମ୍ଭାଳି ବି ପାରିବୁ। ଶୁଣ ଆଦ୍ୟା, ଏ ଦାୟିତ୍ୱ ମୁଁ ତୋତେ ଏଇଥିପାଇଁ ଦଉନି ଯେ ତୁ ଏ ଦାୟିତ୍ୱକୁ ଭଲ ଭାବରେ ତୁଲେଇ ପାରିବୁ। ଏ ଚାବିକାଠି ମୁଁ ତୋତେ ଏଇଥିପାଇଁ ଦେଲି କାହିଁକିନା ତୁ ଏ ପରିବାରର ସବୁ କଥାକୁ ବଜାଇ ରଖି ସମସ୍ତଙ୍କୁ ନିଜର କରି ଏ ଘରକୁ ଆପଣାର କରିପାରିବୁ।
ଏ ବୁଢ଼ୀ ଆଦ୍ୟା ହାତରେ ପଟ୍ଟନାୟକ ବଙ୍ଗଳାର ଚାବି ଧରେଇଲାନି ଯେ ମୋ ପାଖରୁ ମୋର ସବୁ ଅଧିକାର ଛଡ଼େଇ ନେଇ ଏ ଆଦ୍ୟା ହାତରେ ସବୁଦିନ ପାଇଁ ଧରେଇଦେଲା।
ଅନେକ ବର୍ଷ ହେଇଗଲାଣି ଏ ଘରର ସବୁ ସମ୍ପର୍କକୁ ମୁଁ ମୋ ହୃଦୟର ସହିତ ବାନ୍ଧିକି ରଖିଛି। ଜୀବନରେ କେତେ ଝଡ଼ ଝଞ୍ଜା, କେତେ ତୋଫାନ ଆସିଛି, ତାପରେ ବି ଏ ପରିବାରକୁ ମୁଁ ମୋ ହୃଦୟର ସହିତ ସମ୍ଭାଳିକି ରଖିଛି। କେବେ ବି ଏ ଘରକୁ ମୁଁ ଭାଙ୍ଗି ଯିବାକୁ ଦେଇନି। ଏବେ ମୁଁ ଚାହୁଁଛି ତୁ ଏ ଘରକୁ ଆଉ ଏ ଘରେ ଥିବା ଲୋକମାନଙ୍କର ସମ୍ପର୍କକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଡୋରିରେ ବାନ୍ଧିକି ରଖେ।
କିନ୍ତୁ ମା, ଏସବୁ ମୁଁ।
ଆଦ୍ୟା, ତୁ ହଉଛୁ ଏ ଘରର ବଡ଼ ବୋହୂ। ଆରେ ଏ ପରିଚୟ, ଏ ଦାୟିତ୍ୱ ତତେ ତ କେବେଠୁ ମିଳିଯିବା କଥା। ଭୁଲ ହଉଛି ଆମର, ଆମେ ହିଁ ତତେ ଏ ଦାୟିତ୍ୱ ଦେବା ପାଇଁ ଡେରି କରିଦେଲୁ। କିନ୍ତୁ ଏବେ ମୁଁ ଚାହୁଁଛି ସେ ଡେରି ଆଉ ସେ ଅଭାବ ସବୁଦିନ ପାଇଁ ଦୂର ହେଇଯାଉ, ଆଉ ତୁ ଏ ଘରକୁ ପୁରା ମାନ ସମ୍ମାନର ସହ ସମ୍ଭାଳ।
ବାଃ ଶାଶୁମା ବାଃ, ଆଦ୍ୟା ଏ ଘରକୁ ଆସୁ ଆସୁ ବୋହୂ ରୂପୀ ଭଳି କେତେ ସୁନ୍ଦର ଭାବେ ରଙ୍ଗ ବଦଳେଇ ଦେଲେ ଆପଣ। ଏ ପରିବାର ପାଇଁ, ଏ ପରିବାରର ବିଜନେସକୁ ସମ୍ଭାଳିବା ପାଇଁ ମୁଁ ଆଉ ମୋ ବାପା କ'ଣ କ'ଣ ନ କରିଛୁ। ଆପଣଙ୍କ ମୁଣ୍ଡ ଉପରୁ ଏ ଛାତ ଚାଲିଯିବାର ଥିଲା, ସେତେବେଳେ ଆପଣଙ୍କୁ ମୁଁ ସମ୍ଭାଳିଛି। ଦୁଆରୁ ଦୁଆରୁ ବୁଲି ଭିକ ମାଗି ଚଳିଥାନ୍ତେ ଆପଣ ଆଉ ଆପଣଙ୍କ ପରିବାର ଲୋକେ, ସେଥିରୁ ଆପଣଙ୍କୁ ମୁଁ ବଞ୍ଚେଇଛି। କିନ୍ତୁ ଏବେ ଆପଣ ମୋ ଉପକାରର ଋଣ ଶୁଝିବା ବଦଳରେ ମୋ ପିଠି ପଛରୁ ମୋତେ ଛୁରୀ ଭୁସୁଛନ୍ତି। ଆଦ୍ୟା ହାତରେ ଚାବି ଧରେଇବା ପୂର୍ବରୁ ଗୋଟେ ମୁହୂର୍ତ୍ତ ବି ପାଇଁ ଆପଣ ମୋ କଥା ଚିନ୍ତା କଲେନି।
ହଁ ଆଦ୍ୟା, ଆମେ ଚାହୁଁଛୁ ତତେ ସେଇ ସମ୍ମାନ ଆଉ ଅଧିକାର ମିଳୁ ଯାହା ତୋର ଥିଲା, ଆଉ ତତେ ସେଥିରୁ କେହି ବି ବଞ୍ଚିତ କରିପାରିବେନି ଆଦ୍ୟା।
ଆରେ ମଲ୍ଲିକା, ତତେ ଏସବୁ ଖରାପ ଲାଗୁନି ତ?
ଖରାପ? ମଲ୍ଲିକାକୁ କେବେ ଖରାପ ଲାଗେନି ଅପା। ମଲ୍ଲିକା ତ କେବଳ ନିଆଁ ଲଗାଏ, ଆଉ ନିଆଁରେ ଜଳୁଥିବା ଲୋକର ଚିତ୍କାର ଶୁଣି ମଜା ନିଏ।
ଆପଣ ଇଏ କ'ଣ କହୁଛନ୍ତି ମା? ମୋତେ ଖରାପ କାହିଁକି ଲାଗିବ? ବରଂ ମୁଁ ତ କହିବି ଆପଣ ଆଉ ବାପା ଯେଉଁ ନିଷ୍ପତ୍ତି ନେଇଛନ୍ତି ଏକଦମ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆଉ ଆଦ୍ୟା ଦିଦି ତ ମୋ ବଡ଼ ଭଉଣୀ ଭଳି, ଆଉ ମୋର ବିଶ୍ୱାସ ସିଏ ଏ ଦାୟିତ୍ୱକୁ ନିଶ୍ଚୟ ନିଷ୍ଠାର ସହିତ ତୁଲେଇବେ। ଆଉ ଏମିତିରେ ବି ମା, ଘର ଆଉ ଟ୍ରେଜେରୀ ଚାବିକାଠି ତ ମୁଁ ବହୁତ ଦେଖିଛି, ମୋ ପାଇଁ ଏସବୁ କିଛି ଫରକ ପଡ଼ିବନି କି ମୋର ଏଥିରେ କିଛି ଲୋଭ ବି ନାହିଁ। କିନ୍ତୁ ଆଦ୍ୟା ଦିଦି ତ ଏ ଚାବି ବୋଧେ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ଦେଖୁଥିବେ।
ମୁଁ ଜାଣିଥିଲି ଏ ନିଶ୍ଚୟ କୋଉଠି ନା କୋଉଠି ଚୋଟ ମାରିବ, କାରଣ ଇଏ କେବେ ଚୁପ୍ ରହିବା ନାଗୁଣୀ ନୁହେଁ।
ସେଥିପାଇଁ ଆପଣ ଏ ଚାବି ଆଦ୍ୟା ଦିଦିଙ୍କୁ ହିଁ ଦେଇଦିଅନ୍ତୁ। ନା କ'ଣ କହୁଛ ଆଦ୍ୟା ଦିଦି? ଏତେ ବଡ଼ ଦାୟିତ୍ୱ ତୁମେ ଠିକରେ ସମ୍ଭାଳି ପାରିବ ତ?
ତୁ ଏକଦମ ଠିକ କଥା କହୁଛୁ ମଲ୍ଲିକା। ହଁ, ମୁଁ ଗୋଟେ ଗରିବ ଘରୁ ଆସିଛି। ଚାବି ତ ଦୂରର କଥା, ଏତେ ସାରା ଟଙ୍କା ପଇସା ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି, ଯୋଉଟା ଏଇଠି ଦେଖୁଛି। କିନ୍ତୁ ତାପରେ ବି ମତେ ମୋ ଦାୟିତ୍ୱ ତୁଲେଇବା ବହୁତ ସୁନ୍ଦର ଭାବରେ ଆସେ। ଧନ ସମ୍ପତ୍ତି କେବେ କୌଣସି ମଣିଷର ମାନ, ସମ୍ମାନ ଆଉ ସଚୋଟ ପଣିଆ ଠାରୁ ବଡ଼ ହେଇନଥାଏ ମଲ୍ଲିକା। କାରଣ ଧନ ସମ୍ପତ୍ତି ତ ଆସିବ ଆଉ ଯିବ, କିନ୍ତୁ କୌଣସି ମଣିଷର ମାନ, ସମ୍ମାନ ଆଉ ସଚୋଟ ପଣିଆ ଯଦି ଜୀବନରେ ଥରୁଟିଏ ଚାଲିଯାଏ ନା, ତାହେଲେ ସେଇଟା ତା ଜୀବନରେ କେବେ ବି ଫେରିକି ଆସେନି। ଆଉ ହଁ, ଘରର ପ୍ରତିଷ୍ଠା, ପ୍ରତିପତ୍ତି ଆଉ ମର୍ଯ୍ୟାଦା ସେଇ ଲୋକ ପାଖରେ ସୁରକ୍ଷିତ ହେଇକି ରହେ ଯାହାର କଥା ଆଉ କାମ ସବୁବେଳେ ସଚୋଟ ହେଇଥାଏ। ସେଇ ବିଶ୍ୱାସ ନେଇକି ଆଜି ମା ମୋ ହାତରେ ଏଇ ଚାବି ଦେଇଛନ୍ତି। ବର୍ଷ ବର୍ଷର ସଂଘର୍ଷ ଆଉ ଏ ପରିବାରକୁ ଏକ କରି ରଖିବାର ପ୍ରୟାସକୁ ଏକାଠି କରି ଗଭୀର ଆସ୍ଥା ଆଉ ବିଶ୍ୱାସ ନେଇକି ଆଜି ମା ମୋ ହାତରେ ଏଇ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ମାଙ୍କର ଏଇ ବିଶ୍ୱାସକୁ ମୁହୂର୍ତ୍ତକ ପାଇଁ ବି ଭାଙ୍ଗିଯିବା ପାଇଁ ଦେବିନି।
ତମେ ଠିକ କହିଛ ଦିଦି।
ଭାବେ ଜାଣିଛି ମଲ୍ଲିକା, ତୋର ଏଇ ନକଲି ହସ ପଛରେ ଯୋଉ ରାଗ, ଈର୍ଷା ଆଉ ଜଳନ ଲୁଚି ରହିଛି, ତୁ ତାକୁ କେବେ ଏତେ ସହଜରେ ଶାନ୍ତ ହବାକୁ ଦବୁନି। ତୁ ତାର ପ୍ରତିଶୋଧ ନିଶ୍ଚୟ ନବୁ, ଆଉ ତୋର ଏଇ ପ୍ରତିଶୋଧର ନିଆଁ ଆଦ୍ୟା ଦେହରେ ନିଶ୍ଚୟ ଲାଗିବ।
ଅପା, ମୁଁ ଆଜି ବହୁତ ଖୁସି ଅଛି। ବଡ଼ ମା ଆଜି ତମକୁ ସେଇ ଅଧିକାର ଦେଇଛନ୍ତି ଯୋଉ ଅଧିକାର ପାଇଁ ତମେ ହକଦାର। ତମେ ଏ ଦାୟିତ୍ୱ ତୁଲେଇବା ପାଇଁ ଯୋଗ୍ୟ କି ନାହିଁ ସେ ବିଷୟରେ ମୋର କେବେ ସନ୍ଦେହ ବି ନଥିଲା। ଯାହା ହଉ, ବଡ଼ ବାପା ବଡ଼ ମା ଆଜି ତମକୁ ସେଇ ସମ୍ମାନ ଦେଇଛନ୍ତି।
ହଁ ଝିଲମିଲ, ସେମାନେ ବଡ଼ ବିଶ୍ୱାସ ଆଉ ଭରସାର ସହିତ ମୋ ହାତରେ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ବି ଚାହୁଁଛି ଯେ ମୁଁ ଏ ଦାୟିତ୍ୱକୁ ଖୁବ୍ ନିଷ୍ଠାର ସହିତ ତୁଲେଇବି।
ଅପା, କେତେ ଶୀଘ୍ର ତମ ଭାଗ୍ୟ ବଦଳିଗଲା। ଏଇସବୁ ଦେଖି ମତେ ବେଳେ ବେଳେ ଲାଗୁଛି ଯେମିତି ମୁଁ ସ୍ୱପ୍ନ ଦେଖୁଛି। ମୁଁ ତ ବିଶ୍ୱାସ କରିପାରୁନି ତମେ ପୁଣି ଥରେ ଏ ଘରକୁ ଫେରି ଆସିଲ। ଏ ଘରେ ଅଛ, ପୁଣି ଏ ପରିବାରର ଦାୟିତ୍ୱ ତୁଲେଇବ। ସବୁ କିଛି ଏବେ ଏମିତି ହେଲାଣି ଯେମିତି ହବାର ଥିଲା। ଆପା, ତମର ଆଉ ଭାଇଙ୍କର ପରିବାର ପୁଣି ଥରେ ଯୋଡ଼ି ହେଇଗଲା। ଏବେ ତମେ ତମ ଦି ଛୁଆ ଆଉ ଭାଇଙ୍କ ସହିତ ଖୁସିରେ ରୁହ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମୁଁ ଭଗବାନଙ୍କ ପାଖରେ ଆହୁରି ବି ପ୍ରାର୍ଥନା କରୁଛି ଯେମିତି ତମର ଖୁସିରେ କାହାର ବି ନଜର ନ ଲାଗୁ, ଖାସ କରି ସେ ଛିପକଲି ମଲ୍ଲିକାର। ତମେ ଦେଖିଛ ଅପା, କେମିତି ତମକୁ ସେ ଡାହାଣୀ ପରି ଚାହିଁ ରହିଥିଲେ ଯେତେବେଳେ ବଡମା ତମ ହାତରେ ଚାବି ଧରଉଥିଲେ। ଏମିତି ମିଠା ମିଠା କଥା କହୁଛନ୍ତି ଯେମିତି ଚତୁର କୋକିଶିଆଳି। ତାଙ୍କ ଚାଲାକି ଯେମିତି କେହି ବି ବୁଝିପାରୁନାହାନ୍ତି। ମନ ଭିତରେ ଗୋଟେ କଥା, ମୁହଁରେ ଗୋଟେ କଥା। ଏମିତି ଲୋକମାନଙ୍କୁ ମୋର ଟିକେ ବି ପସନ୍ଦ ନୁହଁ। ମୁଁ ତମକୁ ଏବେଠୁ କହି ରଖୁଛି ଅପା, ତା ପ୍ରତି ପୁରା ସାବଧାନ ହେଇକି ରୁହ। ଅତୀତରେ ସେ ତମ ସହିତ ଯାହା ସବୁ କରିଛି, ତାପରେ ମୋର ତାଙ୍କ ଉପରେ ଟିକେ ବି ଭରସା ନାହିଁ।
ମୋ ବିଷୟରେ ଆଉ ମୋ ଦି ପିଲାଙ୍କ ବିଷୟରେ ତା ମନରେ କ'ଣ ଚାଲିଛି ସେସବୁ ମୁଁ ବହୁତ ଭଲ ଭାବେ ଜାଣିଛି ଝିଲମିଲ। ଛାଡ଼, ତୁ ସେସବୁ ଚିନ୍ତା କରନି। ଯଦି ମଲ୍ଲିକା ଲଢ଼େଇ କରିବାକୁ ଚାହୁଁଛି, ତାହେଲେ ମୁଁ ବି ସେ ଲଢ଼େଇ ଲଢ଼ିବା ପାଇଁ ରେଡି ଅଛି।
ଆଉ ଏଇ ଲଢ଼େଇରେ ତମ ସାନ ଭଉଣୀ ମାନେ ମୁଁ ବି ତମ ସାଙ୍ଗରେ ଅଛି ଅପା। ଆମ ଦି ଜଣଙ୍କୁ ସିଏ କେବେ ବି ପଳେଇ ଯିବେନି।
ଚାଲ ଝିଲମିଲ, ଜଲ୍ଦି ଜଲ୍ଦି ଏ କାମ ସବୁ ସାରିଦେବା। କାଲି ରାକ୍ଷୀ ପୂର୍ଣ୍ଣିମା ନା, ତ କିଛି ଗିଫ୍ଟ କିଣିବାକୁ ବାକି ଅଛି।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। କାଲି ତାହେଲେ ବହୁତ ମଜା ଆସିବ।
ଆଉ ତା ଛଡ଼ା ଏମିତିରେ ବି କାଲିର ରାକ୍ଷୀ ବହୁତ ସ୍ପେଶାଲ, କାରଣ ଆନ୍ୟା କାଲି ପ୍ରଥମ ଥର ପାଇଁ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ।
ସେ ଦି ଜଣଙ୍କ ମୁହଁରେ ହସ ଦେଖିବା ପାଇଁ ମୁଁ ତ ଚାହିଁକି ବସିଛି ଅପା। କାଲିର ପର୍ବ ସବୁ ଭାଇ ଭଉଣୀଙ୍କ ଜୀବନର ସବୁଠୁ ବଡ଼ ପର୍ବ। କାଲି ମୁଁ ଅନ୍ୟା ଆଉ ଆନ୍ୟା ପାଇଁ ସେମାନଙ୍କର ଫେଭରେଟ୍ ଖାଇବା ସବୁ ବନେଇବି।
ସତରେ ଝିଲମିଲ, ସେମାନଙ୍କ ପାଇଁ ତୋ ମନରେ ଏତେ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି। ଏମିତି ଲାଗୁଛି ଯେମିତି କୋଉ ଜନ୍ମରେ ନା କୋଉ ଜନ୍ମରେ ସତରେ ତୁ ମୋର ସାନ ଭଉଣୀ ଥିଲୁ।
ଅପା, ମୋର ବି କେହି ଭାଇ ଥାନ୍ତେ କି ହେଲେ କାଲି ମତେ ବି ତାଙ୍କ ହାତରେ ରାକ୍ଷୀ ବାନ୍ଧିବାର ଭାଗ୍ୟ ମିଳିଥାନ୍ତା।
ଝିଲମିଲ, ତୁ ମନ ଦୁଃଖ କରେନି।
ତୋର ବି ତ ଭାଇ ଅଛନ୍ତି ନା?
ମାନେ?
ମାନେ ତୁ ତ ତୋ ନିଜକୁ ମୋ ସାନ ଭଉଣୀ ବୋଲି ମାନୁଛୁ ନା?
ହଁ।
ତା ମାନେ ସେଇ ସମ୍ପର୍କରେ ଦେଖିଲେ ମୋ ଭାଇ ସୌଭାଗ୍ୟ କ'ଣ ତୋ ଭାଇ ନୁହେଁ କି?
ତୁମେ ସତ କହୁଛ ଅପା? ତା ମାନେ ମୁଁ ସୌଭାଗ୍ୟଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବି?
ଆଲୋ ପାଗିଳି, ଏଇଟା କ'ଣ ପଚାରିବା କଥା? ହୁଁ।
ତାହେଲେ ତ ବହୁତ ଭଲ ହେଲା। ତମେ ମୋ ପାଇଁ ଗୋଟେ ସୁନ୍ଦର ରାକ୍ଷୀ ନେଇ ଆସିଥିବ, ମୁଁ ସୌଭାଗ୍ୟଙ୍କ ହାତରେ ବାନ୍ଧିବି।
ଠିକ ଅଛି।
ମାମା, ମତେ ଡାକିଲେ କି?
ହଁ ଅଂଶ, କାଲି କ'ଣ ତୋର ମନେ ଅଛି ତ?
କାଲି କ'ଣ ମୋର କାହିଁ ମନେ ପଡୁନି ମାମା।
ଆରେ ବାବା, କାଲି ରାକ୍ଷୀ ପୂର୍ଣ୍ଣିମା।
ଆରେ ହଁ, କାଲି ରାକ୍ଷୀ ପୂର୍ଣ୍ଣିମା ବୋଲି ମୁଁ ପୁରା ଭୁଲି ଯାଇଛି ମାମା।
ଆଉ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ହେଉଛି ଆମ ସମସ୍ତଙ୍କ ପାଇଁ ସ୍ପେଶାଲ, କାହିଁକି ନା ଅନି ଆଉ ଆନ୍ୟାର ଏଇଟା ହେଉଛି ଫାର୍ଷ୍ଟ ରାକ୍ଷୀ ପୂର୍ଣ୍ଣିମା।
ଆଉ ଆମେ ଚାହୁଁଛୁ ଆନ୍ୟାର ପ୍ରଥମ ରାକ୍ଷୀ ତା ସାରା ଜୀବନ ପାଇଁ ମେମୋରେବଲ ହେଇକି ରହୁ।
ଅଂଶ, ମୁଁ କ'ଣ କହୁଥିଲି କି ଅନି ତରଫରୁ ଆନ୍ୟା ପାଇଁ ତୁ ଗୋଟେ ଭଲ ଗିଫ୍ଟ ଆଣେ।
ଇଏ ତ ବହୁତ ଭଲ ଆଇଡ଼ିଆ ମାମା, କିନ୍ତୁ ଆନ୍ୟା ପାଇଁ ମୁଁ କ'ଣ ଗିଫ୍ଟ ଆଣିବି, ତାକୁ କ'ଣ ଭଲ ଲାଗିବ? ଆକ୍ଚୁଆଲି ମାମା, ତାର ପସନ୍ଦ ନାପସନ୍ଦ ମୋତେ କିଛି ବି ଜଣା ନାହିଁ।
ଅଂଶ, ତୋ ବାପା ଆଉ ମୁଁ ଚାହୁଁଥିଲୁ ଆନ୍ୟା ପାଇଁ କିଛି ଗୋଟେ ଗୋଲ୍ଡ ଆଇଟମ୍ ଆଣିଲେ କେମିତି ହୁଅନ୍ତା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।